ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତ ଅପା ଭାଇମାନଙ୍କୁ ମୋର ନମସ୍କାର। ସାଧନା ମାର୍ଗରେ କିଛି ମୌଳିକ ଆବଶ୍ୟକତା ବିଷୟରେ ଆମେ ଆଜି ଜାଣିବାକୁ ଚେଷ୍ଟା କରିବା। ଜଣେ ଆଧ୍ୟାତ୍ମିକ ଅଭୀପ୍ସୁର ପ୍ରଥମ କାର୍ଯ୍ୟଟି ହେଲା ଯେ ବହିର୍ମୁଖୀ ମନର ଦୃଷ୍ଟିକୋଣରୁ ବାହାରି ଆସି ଆନ୍ତର୍ମନ ଦ୍ୱାରା ଆନ୍ତର ଘଟଣା ଗୁଡ଼ିକୁ ଦେଖିବା, ଯଦ୍ୱାରା ସେମାନେ ଖୁବ୍ ଶୀଘ୍ର ଶକ୍ତିଶାଳୀ ଓ ପ୍ରେରଣାଦାୟକ ବାସ୍ତବତାରେ ପରିଣତ ହେବେ। ଆମର ଆଧ୍ୟାତ୍ମିକ ଅଭୀପ୍ସୁର ପ୍ରଥମ କାର୍ଯ୍ୟ ବିଷୟରେ ଯାହା ଯାହା ମା ଲେଖିଛନ୍ତି, ଆଉ କେତେ ଗୁଡ଼ିଏ ମୌଳିକ ଆବଶ୍ୟକତା ବିଷୟରେ ଅନେକ କଥା ଯୋଗପତ୍ରାବଳୀରେ ପ୍ରଭୁ ଲେଖିଛନ୍ତି, ଉଲ୍ଲେଖ କରିଛନ୍ତି। ସେସବୁକୁ ପଢ଼ିବା ପୂର୍ବରୁ, ଆଲୋଚନା କରିବା ପୂର୍ବରୁ ମୁଁ ଗୋଟେ ଛୋଟ ଗପଟିର ଅବତାରଣା କରୁଛି, ତାପରେ ଆମେ ପଢ଼ିବା। ଗପଟି ହେଲା ଯେ ଆମ ଆଗ କାଳରେ, ପୁରାତନ ପୁରା କାଳରେ ଜଣେ ରାଜା ଥିଲେ। ଆଉ ସେ କିଛି ପାତ୍ର, ମନ୍ତ୍ରୀ, ସୈନ୍ୟ ସାମନ୍ତ ନେଇ ସକାଳୁ ସକାଳୁ ଭୋରୁ ଭୋରୁ ଚାଲିଲେ ମୃଗୟାକୁ, ତ କିଛି ଶିକାର କରିବା ଉଦ୍ଦେଶ୍ୟରେ। ସେତେବେଳେ ତ ସେମିତି ହେଉଥିଲା। ଗଲେ ଶିକାର କରିବାକୁ ଯିବା ବେଳେ ଜଙ୍ଗଲ ଭିତରେ ପଶି ଯାଇଛନ୍ତି। ହଠାତ୍ କିଛି ଗୋଟେ ଏମିତି ଅଘଟଣ ଘଟିଲା, ଯାହାଫଳରେ କି ସୈନ୍ୟ ସାମନ୍ତ କିଏ କୁଆଡ଼େ ଗଲେ ଆଉ ତାର ପତ୍ତା ମିଳିଲାନି। ରାଜାଙ୍କର ଟିକେ ଚେତା ଫେରିଲା ବେଳକୁ ରାଜା ଦେଖିଲେ ଯେ ତାଙ୍କ ପାଖରେ ଆଉ କେହି ନାହାନ୍ତି, ସବ କିଏ କୁଆଡ଼େ ଚାଲିଗଲେଣି, ସେ ଏକା ଜଙ୍ଗଲରେ କ'ଣ କରିବେ? ସେ ସେଠୁ କ'ଣ କଲେ ନା ଧୀରେ ଧୀରେ ଚାଲିଲେ। ଆଉ ଖରା ସେତେବେଳକୁ ମୁଣ୍ଡ ଉପରେ, ଆଉ ଶୋଷରେ ତାଙ୍କର ତଣ୍ଟି ଶୁଖି ଯାଉଥାଏ। ସେ କ'ଣ କରିବେ? ଚାଲି ଚାଲି ଯାଉ ଯାଉ ଦେଖିଲେ ଗୋଟିଏ ଲୋକ କାଠ ହାଣୁଛି। ତାଙ୍କ ଜୀବନ ପ୍ରାଣରେ ଜୀବନରେ ପ୍ରାଣ ପଶିଲା। ସେ ଯାଇକି ତା ପାଖକୁ ଯାଇ କହିଲେ, ପହଞ୍ଚିଲେ ଯେମିତି, ସେଇ କାଠୁରିଆଟି ୟାଙ୍କର ବେଶଭୂଷା ଦେଖି ସେ ୟାଙ୍କୁ ନମସ୍କାର କଲା ଆଉ କହିଲା, ଆପଣ ନିଶ୍ଚୟ ଆମର ମହାରାଜ, ଆଉ କ'ଣ ମୁଁ ସେବା କରିବି? ସିଏ ସେଠୁ କହିଲେ, ବାବା, ତୁମ ପାଖରେ ଯଦି କିଛି ପାଣି ଥାଏ ମୋତେ ଟିକେ ଦିଅ, ମୋର ଶୋଷରେ ତଣ୍ଟି ଶୁଖିଯାଉଛି। ସିଏ ସେ ଯେଉଁ ତାଙ୍କର ସୁରେଇରେ ଯେଉଁ ମାଠି ଢାଳରେ ଲୋଟାରେ ଯେଉଁ ପାଣି ଟିକେ ଆଣିଥାନ୍ତି କାଠରିଆ ମାନେ, ସେଇଥିରୁ ଟିକେ ତାଙ୍କୁ ଦେଲା। ରାଜା ତାକୁ ପିଇ ସାରିଲା ପରେ ବହୁତ ସ୍ୱସ୍ତି ଅନୁଭବ କଲେ ଆଉ ତାଙ୍କୁ ପଚାରିଲେ, ମୋତେ ରାସ୍ତାଟିକୁ ବତେଇ ଦିଅ ରାଜନଗରକୁ ଯିବା ପାଇଁ। ସେଠୁ ସେ ଲୋକଟି ତାଙ୍କୁ କହିଲା, ଆପଣ ଏଇ ଉତ୍ତର ଦିଗ ଦେଇ ଆଗକୁ ଯାଆନ୍ତୁ, ଠିକ୍ ରାଜନଗରରେ ରାଜପ୍ରସାଦରେ ଆପଣ ପହଞ୍ଚିଯିବେ। ତାପରେ ସେ କହିଲେ, ଶୁଣିଲେ ରାଜା କହିଲେ, ପ୍ରଭୁ, ତୁମେ ତ ମୋତେ ବହୁତ ମୋର ପ୍ରାଣ ରକ୍ଷା କଲ ଆଜି, ଆଉ ତୁମ ପାଇଁ ବର୍ତ୍ତମାନ ତ ମୋ ପାଖରେ କିଛି ନାହିଁ ଦେବା ପାଇଁ, କିନ୍ତୁ ତୁମେ ଯେତେବେଳେ ତୁମର ଦରକାର ହେବ ତୁମେ ରାଜନଗରକୁ ଆସିବ ଏବଂ ମୁଁ କହିବ ରାଜା ଡକେଇଛନ୍ତି, ଆଉ ମୁଁ ସେଇଠି ତୁମର କିଛି ନିଶ୍ଚୟ ତୁମକୁ କିଛି ସାହାଯ୍ୟ କରିବି। ଏହା କହି ରାଜା ଚାଲିଗଲେ ଏବଂ ଠିକ୍ ରାଜନଗରରେ ପହଞ୍ଚି ଯାଇଛନ୍ତି। ଇଏ କାଠୁରିଆଟି ଯାଇ ତା ସ୍ତ୍ରୀ ପାଖରେ ସବୁ କଥା କହିଲା, ଆଜି ଏମିତି ହେଲା, ରାଜା ଆଜି ଏମିତି ମୋଠୁ ପାଣି ପିଇଲେ। ରାଣୀ ତାର କାଠୁରିଆର ସ୍ତ୍ରୀ କହିଲା, ଆରେ ତୁମେ ଆଉ ଡେରି କର ନାହିଁ, ରାଜା ଗୋଜା ସେ ପୁଣି ଭୁଲିଯିବେ, ତାଙ୍କୁ ଶୀଘ୍ର ଯାଇକି କାଲି ସକାଳୁ ଯାଇକି ତୁମେ ମାଗି ନେଇ ଆସ, ସିଏ ଆମକୁ ଯାହା ଦେବେ। ସେଠୁ ଇଏ ନିଜର ପୋଷାକ ପତ୍ର ପିନ୍ଧିକି ଯାଇକି କହିଲା, ସେଇ ଗେଟ୍ କିପର ମାନେ ଯାଇକି ରାଜାଙ୍କୁ ଖବର ଦେଲେ, ସେ କହୁଛି ମୁଁ କାଟୁରିଆ, ଆପଣ ତାକୁ କହିଥିଲେ ଆସିବା ପାଇଁ। ସେ ସେଠୁ କହିଲେ, ହଉ ତାକୁ ଡାକି ଆଣ। ଇଏ ଯେମିତି ଗଲେ, ଇଏ ତ ଜାଣିଛନ୍ତି ଇଏ ଗୋଟେ କାଠୁରିଆ, କାଠ କାଟିକି ଜୀବନ ପୋଷେ। ସେଥିପାଇଁ ସେ କ'ଣ କଲେ ନା ଖୁସି ହେଇକି କହିଲେ, ଆଚ୍ଛା, ମୋର ଗୋଟେ ଛୋଟ ସୁନ୍ଦର ଚନ୍ଦନ ବଗିଚା ଅଛି, ମୁଁ ତୁମକୁ ସେଇଟିକୁ ଦେଲି, ତୁମେ ସେଇଥିରେ ଆରାମରେ ଖୁସିରେ ଆନନ୍ଦରେ ଜୀବନ ବିତେଇ ପାରିବ। ଏହା କହିକି ସେ ତାକୁ ତାଙ୍କ ନାଁରେ କରିଦେଲେ ସେ ଚନ୍ଦନ ବଗିଚାଟି। ସେ ଖୁସି ହେଇକି ଚାଲିଗଲା। ତାପରେ କିଛି ଦିନ ଚାଲିଯାଇଛି। ତାପରେ ରାଜାଙ୍କର ମନେ ହେଲା, ଆରେ ମୁଁ ତାକୁ ଚନ୍ଦନ ବଗିଚାଟି ଦେଇଥିଲି, ସେ କ'ଣ କରିଛି ସେ ଚନ୍ଦନ ବଗିଚାର ଟିକେ ଦେଖିବା, କେମିତି ତାର ଅବସ୍ଥା, ଗଛ ଗୁଡ଼ିକ କେତେ ବଡ଼ ହେଲାଣି, ସେ କେମିତି ଅଛି, ଦେଖିବା ପାଇଁ ଭାରି ଇଚ୍ଛା ହେଲା। ଆଉ ସେ ଯାଇକି ପହଞ୍ଚିଲେ ତା ପାଖ ଗାଁରେ। ଯାଇକି ଦେଖିଲା ବେଳକୁ, ଚନ୍ଦନ ବଗିଚାରେ ଯାଇ ଦେଖିଲା ବେଳକୁ ତାଙ୍କର ରାଜାଙ୍କର ହୋସ୍ ଉଡ଼ିଗଲା। ସେ ଦେଖିଲେ ସବୁ ଗଛ ଗୁଡ଼ିକ କଟା ହେଇସାରିଛି।
ସିଏ ସେଇଠୁ ସେଇ କୁରାଡ଼ିଆକୁ, କାଠୁରିଆକୁ ଡାକିଲେ, ପଚାରିଲେ, ଆରେ ତୁମେ କ'ଣ କଲ, ଚନ୍ଦନ ଗଛ ଗୁଡ଼ିକୁ ହାଣି ପକେଇଲ? କହିଲେ, ନାଇଁ ପ୍ରଭୁ, ମୁଁ ପ୍ରତିଦିନ ଗୋଟିଏ ଗୋଟିଏ ଗଛ ହାଣେ ଆଉ ତାକୁ କୋଇଲା କରିକିରି ମୁଁ ବିକିଦିଏ ଆଉ ମୋ ସଂସାରଟି ଚଳିଛି। ଆଉ ସେ କହିଲେ, ଆରେ ମୂର୍ଖ, କେଡ଼େ କଥା ତୁମେ କରିଛ, ଚନ୍ଦନ ଗଛ ଗୁଡ଼ିକୁ କୋଇଲାରେ ପରିଣତ କରିଦେଇଛ। ଗୋଟେ କାମ କର, ଏଇ ଚନ୍ଦନ କାଠରୁ ଖଣ୍ଡେ ଖଣ୍ଡେ ଛୋଟ ଛୋଟ ଖଣ୍ଡ କରିକି ନେଇଯାଅ, ଆଉ ଦାମ ରାଜା ସେତେବେଳର ଦାମ କହିଲେ, ଏଇ ଦାମରେ ତୁମେ ତାଙ୍କୁ ବିକିବ। ସତରେ ସେ ଯେତେବେଳେ ଯାଇକି ବଜାରରେ ବସିଲା ଆଉ ଚନ୍ଦନ କାଠର ଏଡ଼ିକି ଖଣ୍ଡେକୁ କେତେ ଦାମରେ ସେ ବିକିଲା। ବିକି ସାରିକି ଆସିକି ରାଜାଙ୍କ ଗୋଡ଼ ତଳେ ପଡ଼ିଗଲା, ପ୍ରଭୁ କ୍ଷମା କର, ମୁଁ ଅଧମ, ମୁଁ ମୂର୍ଖ, ମୁଁ ଜାଣିପାରିଲି ନାହିଁ ତାହାର ମୂଲ୍ୟ, ମୁଁ ସେଥିପାଇଁ ଏମିତି ନଷ୍ଟ କରିଦେଲି, କେତେ ଚନ୍ଦନ ଗଛ ନଷ୍ଟ କରିଦେଲି। ଏଇ ହେଉଛି ଆମର ଅଜ୍ଞାନତା। ଆମେ ଆମର ଶରୀର ରୂପୀ ଏଇ ଚନ୍ଦନ ଗଛକୁ ଆମେ ଏମିତି କୋଇଲା କରି ଜାଳି ଦେଉଛେ। ଆମ ଶରୀର ହେଉଛି ଚନ୍ଦନ ଗଛ। ଇନ୍ଦ୍ରିୟ, ବିବେକ, ବୁଦ୍ଧି, ଶରୀର, ଇଏ ଶରୀର ରୂପକ ଚନ୍ଦନ ଗଛକୁ ଆମେ କୋଇଲା ପରି ଜାଳି ବ୍ୟର୍ଥରେ ନଷ୍ଟ କରିଦେଉଛୁ। ନା ଆମ ମନ ଆମ ନିୟନ୍ତ୍ରଣରେ ଅଛି, ନା ଆମ ପ୍ରାଣ ଆମ ନିୟନ୍ତ୍ରଣରେ ଅଛି, ନା ଆମ ବିବେକ ଆମ ନିୟନ୍ତ୍ରଣରେ ଅଛି, ନା ଆମ ବୁଦ୍ଧି ଆମ ନିୟନ୍ତ୍ରଣରେ ଅଛି। ଆମେ ଯଦି ଆମ ମନ, ବୁଦ୍ଧି, ବିବେକକୁ ସଦ୍ମାର୍ଗରେ ପରିଚାଳିତ କରିପାରିଥାନ୍ତେ, ତେବେ ଆମ ମନୁଷ୍ୟ ଜୀବନ ବୋଧେ ସାର୍ଥକ ହେଇଯାଇଥାନ୍ତା। ମଣିଷ ସବୁବେଳେ ଦୁଃଖ ପାଏ, କାହିଁକି ନା ଏଇ ଅଜ୍ଞାନତା ଯୋଗୁଁ। ଏଣୁକରି ଏ ଚନ୍ଦନ ରୂପକ ଶରୀର ଆମକୁ ମିଳିଛି, ତାକୁ ସତ୍ ବ୍ୟବହାର, ସତ୍ ମାର୍ଗରେ ତା'ର ଉପଯୋଗ କରିବା ଆମର ନିହାତି ଦରକାର। ବହୁତ ଜନ୍ମର ପୁଣ୍ୟ ବଳରେ ଆମକୁ ଏଇ ମନୁଷ୍ୟ ଶରୀର ମିଳିଛି। ଆମେ କାମନା ବାସନା ଇନ୍ଦ୍ରିୟର ବଶ ହେଇ, ସେଇ କାମନା ବାସନାରେ ଅନ୍ଧ ହେଇ, ଇନ୍ଦ୍ରିୟ ବଶ ହେଇ ସୁଖ ପାଇବା ଆଶାରେ ଏଇ ପବିତ୍ର ଚନ୍ଦନ ବୃକ୍ଷକୁ ନଷ୍ଟ କରି ଚାଲିଛୁ। ଏଇ ଶରୀର ରୂପୀ ଚନ୍ଦନ ବୃକ୍ଷକୁ ଆମେ ନଷ୍ଟ କରି ଚାଲିଛୁ। ମନକୁ, ବୁଦ୍ଧିକୁ, ଇନ୍ଦ୍ରିୟକୁ ସତ୍ ମାର୍ଗରେ ଆମେ ଲଗେଇବା ପାଇଁ ଜାଣିପାରିନାହୁଁ। ଆମେ ସେଇଥିପାଇଁ ଆମେ ନିଜକୁ ବିବେକବାନ କରିବା, ନିଜକୁ ମନକୁ ନିୟନ୍ତ୍ରିତ କରିବା, ନିଜର ଶରୀରର ଯତ୍ନ ନେବା, ଆମ ଶରୀରକୁ ଭଲ ପାଇବା ଏବଂ ମା ଯେଉଁ ସବୁ ମୌଳିକ ଆବଶ୍ୟକତା ଗୁଡ଼ିକ ଆମକୁ ବତେଇ ଦେଇ ଯାଇଛନ୍ତି, ଏଇ ସାଧନା ମାର୍ଗରେ ଚାଲିବା ପାଇଁ ଯେଉଁ ଯେଉଁ ମୌଳିକ ଆବଶ୍ୟକତା ସବୁ କହିଦେଇ ଯାଇଛନ୍ତି, ତାକୁ ଆମେ ପଢ଼ି ଆମ ଜୀବନରେ ତାକୁ ଲାଗୁ କରିବା। ସେଇଥିପାଇଁ ମା ଶ୍ରୀ ଅରବିନ୍ଦ କହିଛନ୍ତି ଯେ ସାଧନା ପଥରେ ସବୁ ବିଷୟରେ କଥାଟି ସବୁ ପ୍ରକାର ସମାନ, ଗୋଟେ ପ୍ରକାର ସମାନ। କ'ଣ ନା ଯେତେ ସମୟ ଲାଗୁ ପଛକେ ଜଣେ ସେଥିରେ ଲାଗି ରହିବା ଉଚିତ। କେବଳ ଏହିପରି ଭାବରେ ଜଣେ ଲକ୍ଷ୍ୟ ହାସଲ କରିପାରିବ। ଥରେ ଭୁଲ ହେଇଗଲା, ପୁଣି ଥରେ ଲାଗି ରୁହ, ପୁଣି ଛାଡ଼ିଗଲା, ପୁଣି ଥରେ କର। ଆମ ଜୀବନଟା ତ ଯୋଗ। କୁହାଯାଇଛି ଯେ ସାରା ଜୀବନଟି ହିଁ ଆମର ଯୋଗ। ତ ଆମେ ଯଦି ସାଧନା ପଥରେ ଯିବାକୁ ଚାହୁଁ, ତେବେ ଆମ ଲକ୍ଷ୍ୟ ହାସଲ କରିବାକୁ ଚାହୁଁ, ତାହେଲେ ଆମକୁ ସେଇଥିରେ ଲାଗି ରହିବାକୁ ପଡ଼ିବ। ଆଉ ଯୋଗ ପଥରେ ଯେଉଁ ଶକ୍ତି ଆବଶ୍ୟକ, ଯୋଗ ପଥରେ ଚାଲିବା ପାଇଁ ଯେଉଁ ଶକ୍ତି ଆବଶ୍ୟକ, ତାହା ହେଲା କ୍ଳାନ୍ତ, ବିଷଣ୍ଣ, ହତୋତ୍ସାହ ବା ଅଧୈର୍ଯ୍ୟ ନ ହୋଇ, ପ୍ରୟାସ ବନ୍ଦ ନ କରି ଅଥବା ନିଜର ଲକ୍ଷ୍ୟ ବା ସଂକଳ୍ପକୁ ତ୍ୟାଗ ନ କରି ପ୍ରଚେଷ୍ଟା କରିବା, ବାଧା ବା କଷ୍ଟ ଭିତର ଦେଇ ଯାତ୍ରା କରିବାର ଶକ୍ତି। ଯୋଗ ପଥରେ ଯେଉଁ ଶକ୍ତି ଆମକୁ ଆମର ଆବଶ୍ୟକ, ଯୋଗରେ ଚାଲିବା ପାଇଁ ହେଲେ, ଯୋଗରେ ଯୋଗ କରିବା ପାଇଁ ହେଲେ, ଏଇ ସଂସାର ଭିତରେ ରହି ଆମକୁ ଯୋଗ କରିବା ପାଇଁ ହେଲେ ଆମକୁ ବିଷଣ୍ଣ, ହତୋତ୍ସାହ ବା ଅଧୈର୍ଯ୍ୟ ନ ହେବାକୁ ପଡ଼ିବ ନାହିଁ। ଏଇସବୁ ଅଧୈର୍ଯ୍ୟ ନ ହେଇ ଆଉ ଆମର ପ୍ରୟାସ, ଆଜି ନହେଲା କାଲିକି କରିବା, ଆଜି ନାମ ଜପ ବନ୍ଦ ହେଇଗଲା, କାଲିକି ପୁଣି ଆରମ୍ଭ କରିବା। ଆମ ପ୍ରୟାସ କେବେ ମଧ୍ୟ ବନ୍ଦ କରିବାନି। ନିଜର ଲକ୍ଷ୍ୟ, ନିଜର ସଂକଳ୍ପକୁ ଆମେ କେବେ ତ୍ୟାଗ କରିବାନି। ଆମର ପ୍ରଚେଷ୍ଟା ସବୁବେଳେ ଜାରି ରହିଥିବ। ବାଧା କଷ୍ଟ ଭିତର ଦେଇ ଆମେ ଯାତ୍ରା କରିବା। ସେଇ ଶକ୍ତି ପାଇବା ପାଇଁ ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରିବା।
ଗୋଟିଏ କଥା ମୁଁ ଶୁଣୁଥିଲି ଯେ ଦେଖ, ଆମେ ସବୁବେଳେ ଆମ ଜୀବନ କେବଳ ଖାଇବା, ପିଇବା, ପିନ୍ଧିବା ଏଇସବୁଥିରେ ବାହାରମୁଖୀ କରିକିରି ଆମେ ଜୀବନଟିକୁ ରଖିଛନ୍ତି। ଆରେ ଆମେ କିଛି ସମୟ ପାଇଁ କିଛି ଭଗବାନଙ୍କ ପାଇଁ ବଞ୍ଚିବା, ଭଗବାନଙ୍କୁ ଆମ କିଛି ସମୟ ଆମେ ଦେଇଦେବା, ଆମେ ନିଜକୁ ନିଜ ମନ ଉପରେ କଣ୍ଟ୍ରୋଲ କରିବା ନା ତୁ ଏଇ ସଂସାର ରୂପକ ସଂସାରରେ ଥିଲାବେଳେ ମଧ୍ୟ ଆମେ କେମିତି ମା ଶ୍ରୀ ଅରବିନ୍ଦଙ୍କୁ ବା ଭଗବାନଙ୍କୁ ନିରନ୍ତର ଚାହିଁବା। ନିରନ୍ତର ଚାହିଁବା ହେଉଛି ଆମର ଲକ୍ଷ୍ୟ। ଏଇଭଳି ଏକ ଯୋଗ ଆବଶ୍ୟକ କରେ ଧୈର୍ଯ୍ୟ, କାରଣ ଏହାର ଉଦ୍ଦେଶ୍ୟ ହେଲା ଯେତେ ସବୁ ମୌଳିକ ଅଭିପ୍ରାୟ ଓ ପ୍ରକୃତିର ଯେତେ ସବୁ ଅଂଶ ତଥା ଟିକିନିଖି ଯେତେ କ୍ଷେତ୍ର ରହିଛି, ଏହି ଉଭୟ ମଧ୍ୟରେ ଏକ ପରିବର୍ତ୍ତନ ଆଣିବା। ଏପରି କହିଲେ, ଏଥିରେ ଏପରି କହିଲେ ଚଳିବ ନାହିଁ, ମୁଁ ତ ନିଜକୁ ମାଆଙ୍କୁ ସମ୍ପୂର୍ଣ୍ଣ ରୂପେ ଦେଇଦେବି ବୋଲି ଗତକାଲି ସଂକଳ୍ପ କରିଥିଲି, ଦେଖ ତାହା ହେଇପାରିଲା ନାହିଁ। ବିପରୀତ ପକ୍ଷେ ଦେଖ, ପୂର୍ବର ସମସ୍ତ ବିରୋଧୀ ଜିନିଷ ପୁଣି ଥରେ ଫେରି ଆସିଛନ୍ତି। ଅବଶ୍ୟ ସେଇଭଳି ସଂକଳ୍ପ କରିଥିବା ବସ୍ତୁ ମଧ୍ୟରେ ତୁମେ ଆସି ଉପସ୍ଥିତ ହେବା ମାତ୍ରେ ତୁମର ପଥରୋଧକାରୀମାନେ ଆସି ତୁମର ବାଟ ଓଗାଳି ଠିଆ ହେବେ। ତୁମେ ଯେତେବେଳେ ସଂକଳ୍ପ କରିବ ନା ମୁଁ ଏଇ ପଥରେ ଚାଲିବି ଆଉ ଏଇଆ ଏଇଆ କରିବି, ତାହେଲେ ରାସ୍ତାରେ ଅସୁବିଧା ଆସିବ। ଯେମିତି ଥରେ ଆମର ଜଣେ ଭାଇନା ପଣ୍ଡିଚେରୀ ଯାଇକି ରହିବା ପାଇଁ ବ୍ୟବସ୍ଥା କଲେ। ସେଇଠି ସେ ରହିଯାଇଥିଲେ ମଧ୍ୟ ତାଙ୍କୁ କାମ ମଧ୍ୟ ମିଳିଯାଇଥିଲା, ଆଉ ସେ ସୁନ୍ଦର ଭାବରେ ତାଙ୍କ ଜୀବନଟି ସେଇଠି ବିତୁଥିଲା। କିନ୍ତୁ ତାଙ୍କ ସ୍ତ୍ରୀ ଯାଇକି ପହଞ୍ଚିଗଲେ, କହିଲେ ନା ତୁମକୁ ଯିବାକୁ ହେବ, ମୁଁ ସେଇଠି ଅଛି, ମୁଁ ବଞ୍ଚିଥିଲା ଯାକ ତୁମକୁ ଆସିବାକୁ ପଡ଼ିବ, ତୁମେ ରହିପାରିବନି। ଏତେ ବ୍ୟସ୍ତ କଲେ, ଏତେ ବ୍ୟସ୍ତ କଲେ ଯେ ବେଚାରା ତାଙ୍କୁ ସେଇ ପଣ୍ଡିଚେରୀ କାମ ଛାଡ଼ିକିରି ଆସିକି ଏଇଠି ପହଞ୍ଚିଲେ, ଘରେ ରହିଲେ ଆସିକି। ସ୍ତ୍ରୀ ତ କିଛି ଦିନ ଅନ୍ତେ ସ୍ତ୍ରୀଙ୍କର ତ ଦେହାନ୍ତ ହେଇଗଲା, କିନ୍ତୁ ତାଙ୍କର ଦୁଃଖର କହିଲେ ନ ସରେ। ନା ସେ କୂଳରେ ହେଇପାରୁଛନ୍ତି, ନା ସେ କୂଳରେ ହେଇପାରୁଛନ୍ତି, ନା ଆଉ ପଣ୍ଡିଚେରୀରେ ତାଙ୍କୁ କେହି ସ୍ଥାନ ଦେବେ ରଖିବେ, ନା ସେ ଏଇଠି ଘରେ ରହିପାରୁଛନ୍ତି। ବ୍ୟସ୍ତ ବିବ୍ରତ ଭିତରେ ତାଙ୍କ ଦିନଟି କଟୁଛି। କି ଦୁଃଖ, କି ଯନ୍ତ୍ରଣା! ସେମିତି ଏଇମିତି ସବୁ ଅସୁବିଧା ବାଧା ଆମ ବାଟ ଓଗାଳି ଠିଆ ହେବ। ଏହା ଘଟିବା ଅନିବାର୍ଯ୍ୟ। ଏ ଅବସ୍ଥାରେ ଆମର ପ୍ରଥମ କର୍ତ୍ତବ୍ୟଟି ହେଲା ପଛକୁ ହଟି ଆସିବା, ନିରୀକ୍ଷଣ କରିବା ଏବଂ ପ୍ରତ୍ୟାଖ୍ୟାନ କରିବା। ଏଇସବୁ ଜିନିଷ ତୁମକୁ ଅଧିକାର କରିନେବାକୁ ପ୍ରଶ୍ରୟ ନ ଦେବା। ତୁମର କେନ୍ଦ୍ରୀୟ ସଂକଳ୍ପକୁ ତାଙ୍କଠାରୁ ପୃଥକ କରି ରଖିବା। ତୁମର ଯେଉଁ ସଂକଳ୍ପ ତୁମେ କରିଛ ଯେ ମୋର ଏଇ ସଂକଳ୍ପ ମୁଁ ସାଧନା କରିବି, ସାଧନା ପଥରେ ଆଗେଇ ଯିବି, ଏଇ ଯେଉଁ ସଂକଳ୍ପ ତାକୁ ତୁମର ନିଜର ଜୀବନଠାରୁ ପୃଥକ କରି ରଖିବା ଏବଂ ସେମାନଙ୍କ ଶକ୍ତିକୁ ସମ୍ମୁଖୀନ ହେବା ପାଇଁ ମାଆଙ୍କ ଶକ୍ତିକୁ ଆବାହନ କରିବା। ସେତେବେଳେ ଆମେ ମାଆଙ୍କ ଶକ୍ତିକୁ ଆବାହନ କରିବା, ହେ ମା ଆମକୁ ଶକ୍ତି ଦିଅ, ଏଇ ବିପଦରୁ ଆମକୁ ଉଦ୍ଧାର କର, ଏଇ ଯେଉଁ ଆମକୁ ରାସ୍ତା ଓଗାଳି ଠିଆ ହେଇଛି ବିପଦ, ତାଠାରୁ ଆମକୁ ଉଦ୍ଧାର କର। ତୁମର କେନ୍ଦ୍ରୀୟ ସଂକଳ୍ପକୁ ତାଙ୍କଠାରୁ ପୃଥକ କରି ରଖିବା ଏବଂ ସେମାନଙ୍କର ଶକ୍ତିକୁ ସମ୍ମୁଖୀନ ହେବା ପାଇଁ ମାଆଙ୍କର ଶକ୍ତିକୁ ଆବାହନ କରିବା। ଅନେକ ସମୟରେ ଏହିପରି ଘଟିଥାଏ। ଯଦି ତା ସହିତ ତୁମେ ଜଡ଼ିତ ହୋଇଯାଅ, ତେବେ ଯେତେ ଶୀଘ୍ର ପାର ସେଥିରୁ ନିଜକୁ ଅଲଗା କରିନେଇ ପୁଣି ଆଗେଇ ଚାଲିବା। ପ୍ରତ୍ୟେକ ବ୍ୟକ୍ତି ଓ ପ୍ରତ୍ୟେକ ଯୋଗ ଏହା କରିଥାନ୍ତି। ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକଙ୍କ ଏମିତି ନାହିଁ ଯେ ନା ତାର କିଛି ଅସୁବିଧା ନାହିଁ, ସିଏ ଆରାମସେ ଯାଇପାରିବ, ମୋର ଦୁନିଆ ଅସୁବିଧା ନା। ସମସ୍ତଙ୍କ କ୍ଷେତ୍ରରେ ବାଧା ବିପଦ ବିଘ୍ନ ଅଛି, ଆଉ ପ୍ରତ୍ୟେକ ଯୋଗ ଏହା କରିଥାନ୍ତି। ଏକା ଦୌଡ଼ରେ ସବୁକିଛି କରି ନ ପାରିବା ହେତୁ ଜଣେ ବିଷଣ୍ଣ ହୋଇଥାଏ। ଏପରି ହେବା ଯୋଗ ବିଷୟକ ସତ୍ୟର ଏକାନ୍ତ ବିପରୀତ। ଯେଉଁ ଅବିଚଳତା ତୁମେ ହାସଲ କରିଛ ତାହା ତୁମର ବ୍ୟକ୍ତିଗତ କୃତିତ୍ୱ ନୁହେଁ, ପରନ୍ତୁ ମାଆଙ୍କ ସହିତ ରଖୁଥିବା ତୁମର ସମ୍ପର୍କ ଉପରେ ଏହା ନିର୍ଭରଶୀଳ। ତୁମେ ଯଦି ମାଆଙ୍କ ଉପରେ ନିଜର ସମ୍ପର୍କକୁ ଦୃଢ଼ ରଖିଥାଅ, ମାଆଙ୍କର ଶକ୍ତି ଉପରେ ତୁମର ଦୃଢ଼ ବିଶ୍ୱାସ ଥାଏ, ତାଙ୍କ ଶକ୍ତିକୁ ତୁମେ ଯଦି ଆବାହନ କରିପାର ଆନ୍ତରିକ ଭାବରେ, ତାଙ୍କୁ ତୁମର ପଥକୁ ନିଷ୍କଣ୍ଟକ କରିବା ପାଇଁ ତୁମେ ଯଦି ତାଙ୍କୁ ସାହାଯ୍ୟ କର, ତାଙ୍କୁ ଯଦି ପ୍ରାର୍ଥନା କର, ତାହେଲେ ମାଆଙ୍କ ଶକ୍ତି ଉପରେ ନିର୍ଭରଶୀଳ ହେବା ପାଇଁ ଅଧିକରୁ ଅଧିକ ପୂର୍ଣ୍ଣ ଭାବରେ ତାଙ୍କ ପ୍ରତି ଉନ୍ମୀଳିତ ହେବାକୁ ଶିକ୍ଷା କର। ଆଧ୍ୟାତ୍ମିକ ପ୍ରଗତିକୁ ତୁମେ ଆକାଂକ୍ଷା କର। ହେ ମା, ମୋତେ ଦିଅ ତୁମରି ପ୍ରଗତି, ତୁମେ ସେଇଥିପାଇଁ ଆକାଂକ୍ଷା କର, ନିଜ ଉଦ୍ଦେଶ୍ୟରେ ନୁହେଁ ପରନ୍ତୁ ଭଗବାନଙ୍କର ଇଚ୍ଛା ପୂରଣ ପାଇଁ। ତାହେଲେ ଅଧିକ ସ୍ୱାଭାବିକ ଭାବରେ ତୁମେ ଏ ବାଟରେ ଚାଲି ଯାଇପାରିବ ବୋଲି ମା କହିଛନ୍ତି। ଏହା ନିଶ୍ଚିତ ଯେ ଭଗବାନଙ୍କ ପ୍ରତି ତୀବ୍ର ଅଭୀପ୍ସା ଅଗ୍ରଗତି ନିମନ୍ତେ ସହାୟକ ହେଇଥାଏ। ସେ କହୁଛନ୍ତି, ଏହା ନିଶ୍ଚିତ ଯେ ଭଗବାନଙ୍କ ପ୍ରତି ତୁମର ଯଦି ତୀବ୍ର ଅଭୀପ୍ସା ଥିବ, ତାହେଲେ ତୁମର ଅଗ୍ରଗତି ଏଇ ଯେଉଁ ଅଭୀପ୍ସା ରହିଛି ସେଇଟା ତୁମ ପାଇଁ ସହାୟକ ହୋଇଥାଏ। କିନ୍ତୁ ଧୈର୍ଯ୍ୟର ମଧ୍ୟ ସେହିଭଳି ଆବଶ୍ୟକତା ରହିଛି। ଯେମିତି ଆବଶ୍ୟକତା ରହିଛି ଅଭୀପ୍ସାର, ସେମିତି ଧୈର୍ଯ୍ୟର ମଧ୍ୟ ଅଭୀପ୍ସା ରହିଛି। ତୁମେ ଭାବ ନାହିଁ ଯେ ମୁଁ ଆଜି ଅଭୀପ୍ସା କରିଦେଲି ଆଉ ମୋତେ କାଲି ସାଙ୍ଗେ ସାଙ୍ଗେ ମୋତେ ସଫଳତା ମିଳିଯିବ। ନା, ତା ପାଇଁ ତୁମକୁ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ, କାରଣ ଏକ ବିରାଟ ପରିବର୍ତ୍ତନ ସିଦ୍ଧ କରିବାର ଅଛି। ଆମେ ଆଜି ଯେଉଁ ପରିସ୍ଥିତିରେ ରହିଛେ, ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛେ, ତାର ଗୋଟେ ବିରାଟ ପରିବର୍ତ୍ତନ ହେବ। ସେଇ ପରିବର୍ତ୍ତନ କ'ଣ ଏତେ ଶୀଘ୍ର, ଏତେ ସହଜରେ? ଯଦିଓ ସାଧନାରେ ଅତ୍ୟନ୍ତ ଦ୍ରୁତ ଉନ୍ନତିର କ୍ଷଣ ଗୁଡ଼ିକ ଆସିଥାଏ, ତୁମେ ଯଦି ଆନ୍ତରିକ ଭାବରେ ତୀବ୍ର ଭାବରେ ଅଭୀପ୍ସା କର, ତାହେଲେ ଆସିଥାଏ ଉନ୍ନତି, ଦ୍ରୁତ ଉନ୍ନତିର କ୍ଷଣ ଗୁଡ଼ିକ ଆସିଥାଏ। ଉନ୍ନତି ମଧ୍ୟ ଆମର ଜୀବନରେ, ଆମର ମନ ପ୍ରାଣ ଶରୀରରେ ଉନ୍ନତି ହୁଏ। ତଥାପି ଏପରି ଯେ ସବୁବେଳେ ହେବ ତାହା କଦାପି ନୁହେଁ। ପୁରୁଣା କଥା ଗୁଡ଼ିକ ଲାଖି ରହିବାକୁ ଯେତେ ଦୂର ସମ୍ଭବ ଚେଷ୍ଟା କରିଥାନ୍ତି। ଆମର ଯେତେକ ସବୁ ପୁରୁଣା ଗୁଣ ଥାଏ, ଗୁଣ ସବୁ ରହିଛି, ଆମେ ଆଜି ପର୍ଯ୍ୟନ୍ତ ଯେଉଁ ସଂସାରରେ ବାନ୍ଧି ହେଇକି ରହିଛନ୍ତି, ସେସବୁ ଏତେ ଶୀଘ୍ର ଆମକୁ ଛାଡ଼ିଯାଏ ନାହିଁ, ଆମ ପାଖରୁ ଛାଡ଼େ ନାହିଁ, ଟିକେ ନା ଟିକେ ଲାଗିକିରି ରହିଥାଏ। ସେଇ କଥା ସେ ମା ନିଜେ କହୁଛନ୍ତି ଯେ ପୁରୁଣା କଥା ଗୁଡ଼ିକ ଲାଖି ରହିବାକୁ ଯେତେ ଦୂର ସମ୍ଭବ ଚେଷ୍ଟା କରିଥାନ୍ତି, ଆଉ ଆସି ଉପସ୍ଥିତ ହୋଇଥିବା ନୂତନ କଥା ଗୁଡ଼ିକୁ ବିକଶିତ କରିବାର ଅଛି ଏବଂ ସେଗୁଡ଼ିକୁ ଅନ୍ତର୍ଗତ ଭାବେ ଗ୍ରହଣ କରିବାକୁ ତଥା ପ୍ରକୃତିରେ ତାହାକୁ ସାଧାରଣ ଅବସ୍ଥାକୁ ଆଣିବାକୁ ଚେତନା ପକ୍ଷରେ ସମୟ ଲାଗିଥାଏ। ଆମର ଯେଉଁ ନୂଆ ଅନୁଭୂତି ସବୁ ଆସିଲା, ପୁରୁଣା ଗୁଡ଼ିକ ତ ଛାଡ଼ିକି ଯିବାକୁ ଚେଷ୍ଟା ଯାଆନ୍ତି ନାହିଁ, ଆଉ ନୂଆ ଗୁଡ଼ିକୁ ମଧ୍ୟ ଆମକୁ ବଢ଼େଇବାକୁ ପଡ଼ିବ। ତା ପାଇଁ ଆମକୁ ପଢ଼ିବାକୁ ପଡ଼ିବ, ଚିନ୍ତନ କରିବାକୁ ପଡ଼ିବ, ତିତିକ୍ଷା କରିବାକୁ ପଡ଼ିବ, ମନନ କରିବାକୁ ପଡ଼ିବ। ତା ପାଇଁ ଆମକୁ କିଛି ସମୟ ମଧ୍ୟ ଦେବାକୁ ପଡ଼ିବ। ଆଉ ତାକୁ ସେଇ ଆମର ଯେଉଁ ଅନ୍ତର୍ଗତ ଭାବକୁ ଆମକୁ ସାଧାରଣ ଅବସ୍ଥାକୁ, ଆମର ଉନ୍ନତିକୁ ଆଣିବା ପାଇଁ ଆମକୁ କିଛି ସମୟ ମଧ୍ୟ ଲାଗିଥାଏ। ସେ କହୁଛନ୍ତି, ପୁରୁଣା କଥା ଗୁଡ଼ିକ ଲାଖି ରହିବାକୁ ଯେତେ ଦୂର ସମ୍ଭବ ଚେଷ୍ଟା କରିଥାନ୍ତି, ଆଉ ଉପସ୍ଥିତ ହୋଇଥିବା ନୂତନ କଥା ଗୁଡ଼ିକୁ ବିକଶିତ କରିବାର ଅଛି ଏବଂ ସେଗୁଡ଼ିକୁ ଅନ୍ତର୍ଗତ ଭାବେ ଗ୍ରହଣ କରିବାକୁ ତଥା ପ୍ରକୃତିରେ ତାହାକୁ ସାଧାରଣ ଅବସ୍ଥାକୁ ଆଣିବାକୁ ଚେତନା ପକ୍ଷରେ ଆମକୁ ସମୟ ଲାଗିଥାଏ। ଯାହା ଆବଶ୍ୟକ ତାହା ଅବଶ୍ୟ ହେବ। ମା କହୁଛନ୍ତି, ଯାହା ଆବଶ୍ୟକ ତାହା ଅବଶ୍ୟ ହେବ ଏବଂ ଭବିଷ୍ୟତରେ ତାହା ପୂର୍ଣ୍ଣ ରୂପେ ସମ୍ଭବ ହେବ। ଏହି ଦୃଢ଼ ବିଶ୍ୱାସକୁ ତୁମେ ମନ ମଧ୍ୟରେ ସ୍ଥାନ ଦିଅ। ଏକଥାରେ ଆଦୌ କୌଣସି ସନ୍ଦେହ କରିବାର ନାହିଁ। ତୁମେ ବିଶ୍ୱାସ ରଖ ଯେ ମୋର ଲକ୍ଷ୍ୟ ଦିନେ ନା ଦିନେ ପୂର୍ଣ୍ଣ ହେବ, ମୁଁ ଦିନେ ନା ଦିନେ ଯୋଗପଥର ଶେଷ ସୋପାନରେ ଯାଇ ପହଞ୍ଚିବି। ଏହି ଦୃଢ଼ ବିଶ୍ୱାସକୁ ତୁମେ ମନ ମଧ୍ୟରେ ସ୍ଥାନ ଦିଅ ବୋଲି ମା ଦୃଢ଼ ଭାବରେ କହୁଛନ୍ତି। ଏ କଥାରେ କୌଣସି ସନ୍ଦେହ କରିବାର ନାହିଁ ଯେ ତୁମେ ଦିନେ ଲକ୍ଷ୍ୟସ୍ଥଳରେ ଯାଇ ପହଞ୍ଚିବ। ଆଉ ଥରେ କହୁଛନ୍ତି, ଏକଥା ସତ ଯେ ଏକ ମହାନ ଧୈର୍ଯ୍ୟ ଓ ଦୃଢ଼ତାର ଆବଶ୍ୟକତା ରହିଛି। ସେ କହୁଛନ୍ତି, ଏକଥା ସତ ଯେ ଏକ ମହାନ ଧୈର୍ଯ୍ୟ ଓ ଦୃଢ଼ତାର ଆବଶ୍ୟକତା ରହିଛି। ତାହେଲେ ତୁମେ ଅଟଳ ଓ ଧୈର୍ଯ୍ୟବାନ ହୁଅ ତଥା ସାଧନାର ଲକ୍ଷ୍ୟ ଗୁଡ଼ିକ ଉପରେ ସ୍ଥିର ନିଶ୍ଚିତ ହୁଅ। କିନ୍ତୁ ଏକଥା ସତ ଯେ ଏକ ମହାନ ଧୈର୍ଯ୍ୟ ଓ ଦୃଢ଼ତାର ଆବଶ୍ୟକତା ରହିଛି। ତାହେଲେ ତୁମେ ଅଟଳ ଓ ଧୈର୍ଯ୍ୟବାନ ହୁଅ ତଥା ସାଧନାର ଲକ୍ଷ୍ୟ ଗୁଡ଼ିକ ଉପରେ ସ୍ଥିର ନିଶ୍ଚିତ ହୁଅ। କିନ୍ତୁ ସେଗୁଡ଼ିକୁ ଯେ ସଙ୍ଗେ ସଙ୍ଗେ ପାଇଯିବ, ଏଇ ଭାବେ ଅତି ଆଗ୍ରହୀ ହୁଅ ନାହିଁ। ତୁମ ମଧ୍ୟରେ କୌଣସି ଏକ କାର୍ଯ୍ୟ ସିଦ୍ଧ ହେବାର ଅଛି ଏବଂ ତାହା ହୋଇ ଚାଲିଛି। ଏକ ଦୃଢ଼ ବିଶ୍ୱାସ ତଥା ଆତ୍ମପ୍ରତ୍ୟୟର ମନୋଭାବ ରକ୍ଷା କରିବା ମାଧ୍ୟମରେ ଏହି କାର୍ଯ୍ୟଟିର ସମ୍ପାଦନରେ ସାହାଯ୍ୟ କର। ସମସ୍ତଙ୍କ ମଧ୍ୟରେ ସନ୍ଦେହ ଗୁଡ଼ିକ ଉଠିଥାଏ। ସେସବୁ ମାନବୀୟ ଦୈହିକ ମନ ପାଇଁ ସ୍ୱାଭାବିକ କଥା। ସେଗୁଡ଼ିକୁ ପରିତ୍ୟାଗ କର। ସମସ୍ତଙ୍କ ମଧ୍ୟରେ ସନ୍ଦେହ ଗୁଡ଼ିକ ଉଠିଥାଏ।
ସେଗୁଡ଼ିକ ମାନବୀୟ ଦୈହିକ ମନ ପାଇଁ ସ୍ୱାଭାବିକ କଥା, ସେଗୁଡ଼ିକୁ ପରିତ୍ୟାଗ କର। ଆମେ ଶୁଣିଲେ, ଆମେ ସମସ୍ତଙ୍କ ଠାରୁ ଶୁଣୁଛନ୍ତି, ଆମ ସମସ୍ତଙ୍କ ଠାରୁ ବୁଝୁଛନ୍ତି ଯେ ଆନ୍ତରିକ ପ୍ରାର୍ଥନା କେବେ ମଧ୍ୟ ବିଫଳ ହୁଏନି। କିନ୍ତୁ ଯଦି ଆମର ନିଜର ଅତି ନିଜର କେହି ଚାଲିଗଲେ କି କୌଣସି ଆମକୁ ଆମ ଉପରେ କୌଣସି ଗୋଟେ ବିରାଟ ବିପଦ ଆସି ପହଞ୍ଚିଗଲା, ତ ଆମେ ତ ତା ଭଗବାନଙ୍କର କ'ଣ ସଂକଳ୍ପ, କ'ଣ ଇଚ୍ଛାକୁ ବୁଝି ନାହାନ୍ତି ନା, କିନ୍ତୁ ତଥାପି ଆମ ଭିତରେ ବିଶ୍ୱାସ ଦୋହଲି ଉଠେ, ଆମର ସତ୍ତା ଅଭିମାନ କରେ, ଆମେ ଆମର ସମସ୍ତଙ୍କ ମଧ୍ୟରେ ସନ୍ଦେହ ଗୁଡ଼ିକ ଉଠିଥାଏ। ସେସବୁ ମାନବୀୟ ଦୈହିକ ମନ ପାଇଁ ସ୍ୱାଭାବିକ ତଥା ସେଗୁଡ଼ିକୁ ପରିତ୍ୟାଗ କର ବୋଲି ମା କହିଛନ୍ତି। ସଙ୍ଗେ ସଙ୍ଗେ ଫଳ ଲାଭ ପାଇଁ ଅଧୀରତା, ଅତ୍ୟାଗ୍ରହ ମାନବୀୟ ପ୍ରାଣିକ ସତ୍ତା ପାଇଁ ସ୍ୱାଭାବିକ କଥା। ପ୍ରାଣୀ ମା କହୁଛନ୍ତି ଆମର ଏଇ ଅତି ଆଗ୍ରହ, ଆମର ଏଇ ମନର ପ୍ରାଣିକ ସତ୍ତା ପାଇଁ ସ୍ୱାଭାବିକ କଥା। ସେମାନେ ସେମିତି ଆଗ୍ରହୀ ହେବେ ଯେ ଆଉ କୌଣସି କଥା ଆସିଲେ ଅବିଶ୍ୱାସ ମଧ୍ୟ କରିବେ। କୌଣସି ବିପଦ ଆସିଲେ ଆମେ କ'ଣ ଡାକିନଥିଲୁ, ଆମେ କ'ଣ ଆନ୍ତରିକ ଭାବରେ ମୋର ପ୍ରାର୍ଥନାଟା ହେଇନଥିଲା, ସେ କାହିଁକି ଚାଲିଗଲା, ସେମିତି କାହିଁକି ହେଲା, ଆମର ଏମିତି ଅବିଶ୍ୱାସ, ଏମିତି ସନ୍ଦେହ ଆସେ। ସେଗୁଡ଼ିକୁ ମା କହୁଛନ୍ତି ଦୂର କର, ପରିତ୍ୟାଗ କର, କାହିଁକି ନା ତୁମର ଏଇ ଦେହର ଦୈହିକ ମନରେ ତୁମେ ବୁଝିପାରିବ ନାହିଁ ଭଗବାନଙ୍କର କ'ଣ ଇଚ୍ଛା। ମାଆଙ୍କଠାରେ ଦୃଢ଼ ଭରସା ମାଧ୍ୟମରେ ସେଗୁଡ଼ିକୁ ନିଶ୍ଚିହ୍ନ କର। ସିଏ ଯେ ଭଗବାନ, ତାଙ୍କଠାରେ ତୁମର ଜୀବନ ସମର୍ପିତ, ତାଙ୍କୁ ଭକ୍ତି କର, ତାଙ୍କ ଉପରେ ବିଶ୍ୱାସ ରଖ। ଏହି ଭାବକୁ ଆଶ୍ରୟ କରି ବିରୁଦ୍ଧ ଭାବ ଗୁଡ଼ିକୁ ଅବରୋଧ କର ଏବଂ ତାପରେ କିଛି କାଳ ପରେ ସେହି ବିରୁଦ୍ଧ ଭାବ ଗୁଡ଼ିକ ତୁମ ନିକଟକୁ ଆସିବା ବନ୍ଦ କରିଦେବେ। ତୁମେ ଯଦି କୌଣସି କିଛି ଅସୁବିଧା ସୁବିଧା ଯାହା ଆସିଲେ ମଧ୍ୟ ନିଜକୁ ସ୍ଥିର ରଖିବ, ଶାନ୍ତ ରଖିବ, କୌଣସିଥିରେ ବିଚଳିତ ହେବ ନାହିଁ, ତାହେଲେ ଯେଉଁ ଅଭାବ, ଯେଉଁ ଅସୁବିଧା, ଯେଉଁ ବିଘ୍ନ ସବୁ ଧୀରେ ଧୀରେ ଆସିବା ବନ୍ଦ କରିଦେବେ। ଆସିବା ତ ବନ୍ଦ କରିଦେବେ ନାହିଁ, ତୁମେ ସ୍ଥିର ଅଟଳ ହେଇଯିବ, ଯାହାଫଳରେ କି କୌଣସି ବାଧା ବିଘ୍ନ ତୁମକୁ ଆଉ ବିଚଳିତ କରିପାରିବ ନାହିଁ। ତାହେଲେ ଆଜି ତ ସମୟ ହେଇଯାଇଛି, ଆଜି ଆମେ ଏଇଠି ରଖିବା, ପୁଣି ଆରଥରକୁ ଏଇ ଉପରେ ଆଲୋଚନା କରିବା। ତାହେଲେ ଆଜି ପାଇଁ ଏତିକି। ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା, ନମସ୍କାର। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍।